କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରତି ବିପଦ। ଦୁଇ ଜଣ ସ୍ୱାଧୀନ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଥିବା ବେଳେ କିଛି କଂଗ୍ରେସ ବିଧାୟକଙ୍କର ମଧ୍ୟ ପତ୍ତା ମିଳୁନି। ସେମାନେ ବିଜେପି ସହିତ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ତାର 104 ବିଧାୟକଙ୍କୁ ଗୁରୁଗ୍ରାମରେ ଲୁଚାଇ ରଖିଛି। ଉଭୟ ବିଜେପି ଓ ଜେଡିଏସ୍ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ବିଧାୟକଙ୍କୁ ଆର ଗୋଷ୍ଠୀ କିଣିବାକୁ ଚେଷ୍ଟା କରୁଛନ୍ତି। ତଥାପି ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଦୃଢ଼ତାର ସହିତ କହୁଛନ୍ତି, ସରକାର ପ୍ରତି କୌଣସି ବିପଦ ନାହିଁ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ମ୍ୟାଜିକ୍ ନମ୍ବର 113 ହୋଇଥିବା ବେଳେ କଂଗ୍ରେସର 86 ଓ ଜେଡିଏସ୍ର 38 ଜଣଙ୍କୁ ମିଶାଇ ମେଣ୍ଟ ନିକଟରେ 116 ଜଣ ବିଧାୟକଙ୍କର ସମର୍ଥନ ରହିଛି। ମେଣ୍ଟର 13 ଜଣ ବିଧାୟକ ବିଜେପି ସହିତ ସମ୍ପର୍କରେ ଥିବା କୁହାଯାଉଛି। ବିଜେପି ଖୁବ୍ ଶୀଘ୍ର କୁମାରସ୍ୱାମୀ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ମହାମେଣ୍ଟକୁ ନେଇ ଚର୍ଚ୍ଚା। ପୂର୍ବରୁ ଏସ୍ପି ବିଏସ୍ପି ମଧ୍ୟରେ ଆସନ ବୁଝାମଣା ହୋଇସାରିଥିବା ବେଳେ ଆଜି ମେଣ୍ଟକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ଆସିପାରେ। ଏସ୍ପି ବିଏସ୍ପିଙ୍କ ସହିତ ଚୌଧୁରୀ ଅଜିତ ସିଂଙ୍କ ଦଳ ଆର୍ଏଲ୍ଡି ମହାମେଣ୍ଟରେ ସାମିଲ ହେବା ନେଇ ଆଜି ନିଷ୍ପତ୍ତି ଆସିପାରେ। ଏନେଇ ଆର୍ଏଲ୍ଡି ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂ ଏବଂ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବଙ୍କ ମଧ୍ୟରେ ଆଜି ଦିଲ୍ଲୀରେ ବୈଠକ ବସିବ। ପୂର୍ବରୁ ମାତ୍ର ଦୁଇଟି ସିଟ୍ ସହଯୋଗୀ ଦଳଙ୍କ ପାଇଁ ଛାଡ଼ିଛନ୍ତି ଏସ୍ପି ବିଏସ୍ପି। କିନ୍ତୁ ଦୁଇଟି ସିଟ୍କୁ ନେଇ ଅଜିତ ସିଂ ଅସହମତି ପ୍ରକାଶ କରୁଥିବା ଜଣାପଡ଼ିଛି। ବିଜେପିକୁ ମାତ୍ ଦେବା ପାଇଁ ମାୟାବତୀ ଓ ଅଖିଳେଶ ଯାଦବ ଏକାଠି ହୋଇଛନ୍ତି। ଏହାସହ ଏହି ମେଣ୍ଟକୁ ସମର୍ଥନ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। କେରଳର ସବରୀମାଳା ସ୍ୱାମୀ ଆୟପ୍ପା ମନ୍ଦିରରେ ଆଜି ଦୁଇ ଜଣ ମହିଳାଙ୍କ ପ୍ରବେଶ ଉଦ୍ୟମକୁ ନେଇ ବିକ୍ଷୋଭ ଜାରି ରହିଛି। ସକାଳେ ଦୁଇ ଜଣ ମହିଳା ପାମ୍ବା ବେସ୍ କ୍ୟାମ୍ପରୁ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। 1 କିଲୋମିଟର ଯିବା ପରେ ପରମ୍ପରାବାଦୀମାନେ ଦୁହିଁଙ୍କୁ ଘେରି ବିରୋଧ କରିଥିଲେ। ତେବେ ପୋଲିସ ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣି ବେସ୍ କ୍ୟାମ୍ପରେ ରଖିଥିଲା। ପୂର୍ବରୁ ନଭେମ୍ବର ମାସରେ 9 ଜଣିଆ ମହିଳା ଗୋଷ୍ଠୀର ଏହି ଦୁଇ ଜଣ ମନ୍ଦିରରେ ପ୍ରବେଶ ଲାଗି ଉଦ୍ୟମ କରିଥିଲେ। ହେଲେ ସେତେବେଳେ ତାଙ୍କୁ ବିରୋଧ କରାଯାଇଥିଲା। ଏହାପରେ ଦୁଇ ମହିଳା 41 ଦିନିଆ ବ୍ରତ ପାଳନ କରି ଆଜି ମନ୍ଦିରରେ ପ୍ରବେଶ କରିବା ପାଇଁ ଯାଇଥିଲେ। କିନ୍ତୁ ବିରୋଧ ଯୋଗୁଁ ଫେରିବାକୁ ବାଧ୍ୟ ହୋଇଛନ୍ତି। ବିକ୍ଷୋଭକାରୀଙ୍କୁ ସମର୍ଥନ କରିଛନ୍ତି ରାହୁ ଈଶ୍ୱର। ଡିସେମ୍ବର 24ରେ ମନ୍ଦିରରେ ପ୍ରବେଶ କରିଥିବା ଦୁଇ ଜଣ ମହିଳାଙ୍କ ମଧ୍ୟରୁ କନକ ଦୁର୍ଗାଙ୍କୁ ସୋମବାର ଦିନ ତାଙ୍କ ଶାଶୁ ଆକ୍ରମଣ କରିଛନ୍ତି। ସେ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଥିବା ଅର୍ଦ୍ଧକୁମ୍ଭ ମେଳାର ଆଜି ଦ୍ୱିତୀୟ ଦିନ। ଗତକାଲି ଭୋରୁ ସାଧୁସନ୍ଥଙ୍କ ସାହି ସ୍ନାନ ପରେ ଆରମ୍ଭ ହୋଇଥିଲା ଶ୍ରଦ୍ଧାଳୁଙ୍କ ସ୍ନାନ ନୀତି। ମଧ୍ୟରାତ୍ରରେ ଦିବ୍ୟ ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଦୀପ ମହାଯଜ୍ଞ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ଶୀଘ୍ର ହେଉ ବୋଲି ଆୟୋଜନ କରାଯାଇଛି। ପାଖାପାଖି 3000 ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶିବଙ୍କୁ ଆରାଧନା କରାଯିବା ସହ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେଉ ବୋଲି ମନସ୍କାମନା କରିଛନ୍ତି ସାଧୁ ଓ ଶ୍ରଦ୍ଧାଳୁ। ଉତ୍ତର ଭାରତରେ ଜାରି ରହିଛି ଶୀତଲହରୀ। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ କମୁଛି ପାରଦ। ରାତି ହେଲେ ବଢ଼ୁଛି ଶୀତର ପ୍ରକୋପ। ଶୀତ ଯେତେ ବଢ଼ୁଛି, ସମସ୍ୟା ସେତେ ଆଣୁଛି ଏଠାକାର ନିରାଶ୍ରୟଙ୍କ ପାଇଁ। ହେଲେ ଗତ କିଛି ଦିନ ଧରି ଅଞ୍ଚଳରେ ଯେଉଁଭଳି ଶୀତ ପଡ଼ିଛି, ତାହା ଅସହ୍ୟ ହେଉଥିବାରୁ ଫୁଟପାଥରେ ଆଶ୍ରୟ ନେଉଥିବା ପ୍ରାୟ 96 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ନିର୍ବାଚନ ରଣନୀତି ପ୍ରସ୍ତୁତକର୍ତ୍ତା ପ୍ରଶାନ୍ତ କିଶୋରଙ୍କୁ ଜେଡିୟୁରେ ସାମିଲ କରିବା ତାଙ୍କର ଏକାକୀ ନିଷ୍ପତ୍ତି ନଥିଲା। ଏଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପ୍ରବର୍ତ୍ତାଇଥିଲେ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଗତକାଲି ପାଟନାରେ ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ୟାନେଲ ଡିସ୍କସନରେ ନୀତିଶ ଏନେଇ ସୂଚନା ଦେଇଛନ୍ତି। ଏଥିରେ ନୀତିଶ କହିଛନ୍ତି, ଅମିତ ଶାହ ତାଙ୍କୁ ଦୁଇଥର ଫୋନ୍ କରି କଥା ହେବା ସହ ପ୍ରଶାନ୍ତଙ୍କୁ ଦଳରେ ସାମିଲ କରିବାକୁ କହିଥିଲେ। ତେବେ ପ୍ରଶାନ୍ତ କିଶୋରଙ୍କୁ ନେଇ ସେ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ଏବେ ଦଳକୁ ତୃଣମୂଳ ସ୍ତରରୁ ପହଞ୍ଚାଇବା ଓ ଯୁବକଙ୍କ ସହ ଯୋଡ଼ି ହେବା ପାଇଁ ପ୍ରଶାନ୍ତ କାମ କରୁଛନ୍ତି। ପ୍ରଶାନ୍ତଙ୍କ ଉଦ୍ୟମ ଯୋଗୁଁ ଆସନ୍ତା ମେ ସୁଦ୍ଧା ଦଳ ଏକ ରାଷ୍ଟ୍ରୀୟ ଦଳରେ ପରିଣତ ହେବ ବୋଲି ନୀତିଶ କହିଛନ୍ତି। 2014ରେ ମୋଦି ଏବଂ ବିଜେପି ପାଇଁ ରଣନୀତି ପ୍ରସ୍ତୁତ କରି ସଫଳ ହୋଇଥିଲେ ପ୍ରଶାନ୍ତ କିଶୋର। 2015ରେ ମଧ୍ୟ ନୀତିଶଙ୍କ ପାଇଁ ରଣନୀତି କରି ସଫଳ ହୋଇଥିଲେ। ହେଲେ 2017ରେ ଉତ୍ତରପ୍ରଦେଶରେ କଂଗ୍ରେସ ନିର୍ବାଚନ ଦାୟିତ୍ୱ ନେଇ ବଦନାମ ହୋଇଥିଲେ ପ୍ରଶାନ୍ତ। 2040 ସୁଦ୍ଧା ଦେଶର 31ଟି ସହରରେ ଦୁଇଟି ଲେଖାଏଁ ବିମାନ ବନ୍ଦର ନିର୍ମାଣ ହୋଇସାରିଥିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ସହ ମୁମ୍ବାଇ ଓ ଦିଲ୍ଲୀରେ ତୃତୀୟ ବିମାନ ବନ୍ଦର ମଧ୍ୟ ନିର୍ମାଣ ହୋଇଯାଇଥିବ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା 2040 ଭିଜନ ଡକ୍ୟୁମେଣ୍ଟରେ ଏନେଇ ପ୍ରସ୍ତାବ ରହିଛି। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଏଭିଏସନ୍ ସମିଟ୍ରେ ମନ୍ତ୍ରାଳୟର ଭିଜନ ଡକ୍ୟୁମେଣ୍ଟ 2040 ଜାରି ହୋଇଛି। ଏଥିରେ କୁହାଯାଇଛି, ଆସନ୍ତା 10ରୁ 15 ବର୍ଷ ମଧ୍ୟରେ ଦେଶରେ ଥିବା ବଡ଼ ବଡ଼ ବିମାନ ବନ୍ଦରଗୁଡ଼ିକ ନିଜ କ୍ଷମତାଠାରୁ ଅଧିକ କାରବାର କରୁଥିବ। ତେବେ 2030 ସୁଦ୍ଧା ଦେଶର 20ଟି ସହର ଦ୍ୱିତୀୟ ବିମାନ ବନ୍ଦର ଆବଶ୍ୟକ କରୁଥିବ ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଆହୁରି ଆକଳନ ହେଉଛି, ଦେଶରେ 190ରୁ 200 ବିମାନ ବନ୍ଦର 2040 ବେଳକୁ କାର୍ଯ୍ୟକ୍ଷମ ହୋଇଥିବ।
ୟୁରୋପୀୟ ସଂଘରୁ ବାହାରିବା ପ୍ରସ୍ତାବ ବ୍ରିଟେନ ପାର୍ଲାମେଣ୍ଟରେ କାଟ ଖାଇଛି। ପ୍ରସ୍ତାବ ବିରୋଧରେ 432ଟି ଭୋଟ ହୋଇଥିବା ବେଳେ ସପକ୍ଷରେ ମାତ୍ର 202ଟି ଭୋଟ ପଡ଼ିଥିଲା। ଏହାଫଳରେ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ବିରୋଧୀ ଲେବର ପାର୍ଟି। ୟୁରୋପୀୟ ସଂଘରୁ ବାହାରିବା ଲାଗି ବ୍ରିଟେନ ପାଖରେ ଆଉ ମାତ୍ର 73 ଦିନ ସମୟ ରହିଛି। ହେଲେ ତା ପୂର୍ବରୁ ଥେରେସା ମେଙ୍କୁ ବିରାଟ ଝଟକା ଲାଗିଛି। ଏଣୁ ମାର୍ଚ୍ଚ 29କୁ ଥିବା ଶେଷ ସୀମା ପୂର୍ବରୁ ଥେରେସା ମେ ଏଥିରେ ସଫଳ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗତକାଲି ବ୍ରିଟେନ ପାର୍ଲାମେଣ୍ଟର ହାଉସ୍ ଅଫ୍ କମନ୍ସରେ ବ୍ରେକ୍ଜିଟ୍ ପାଇଁ ଭୋଟ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ଦଳର ସାଂସଦମାନେ ମଧ୍ୟ ତାଙ୍କ ବିରୋଧରେ ଯାଇଥିଲେ। ଥେରେସା ସରକାର ଚଳାଇବାରେ ବିଫଳ ହୋଇଥିବା ଅଭିଯୋଗ କରି ଲେବର ପାର୍ଟି ଅନାସ୍ଥା ପ୍ରସ୍ତାବ ଆଣିଛି। ଏନେଇ ଆଜି ହାଉସ୍ ଅଫ୍ କମନ୍ସରେ ବିତର୍କ ହେବ। ହେଲେ ନର୍ଦର୍ନ ଆୟାରଲାଣ୍ଡର ଡେମୋକ୍ରାଟିକ୍ ୟୁନିୟନିଷ୍ଟ ପାର୍ଟି ସମର୍ଥନ ଦେଉଥିବାରୁ ଥେରେସା ମେଙ୍କ ସରକାର ପତନ ହେବାରୁ ବଞ୍ଚିଯିବା ସମ୍ଭାବନା ରହିଛି।
ହକି ପଡ଼ିଆରେ ନିଜର ଦକ୍ଷତା ଦେଖାଇଥିବା ସର୍ଦ୍ଦାର ସିଂଙ୍କୁ ଏବେ ମିଳିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୂର୍ବତନ ଟିମ୍ ହକି ଇଣ୍ଡିଆ କ୍ୟାପ୍ଟେନ୍ ସର୍ଦ୍ଦାର ସିଂଙ୍କୁ ମିଳିଛି ଖେଳାଳି ଚୟନ ଦାୟିତ୍ୱ। ଘୋଷଣା ହୋଇଥିବା 13 ଜଣିଆ ଚୟନକର୍ତ୍ତାଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ସର୍ଦ୍ଦାର। 1975 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ବିପି ଗୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସର୍ଦ୍ଦାରଙ୍କୁ ସ୍ଥାନ ମିଳିଛି। ଏନେଇ ସୂଚନା ଦେଇଛି ହକି ଇଣ୍ଡିଆ। ଆସନ୍ତା ବର୍ଷ ଟୋକିଓ ଅଲିମ୍ପିକ୍ସ ଥିବାରୁ ଏବେଠାରୁ ଟିମ୍ ଇଣ୍ଡିଆକୁ ପ୍ରସ୍ତୁତ କରିବା ଚୟନକର୍ତ୍ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କରୁଛି ବୋଲି ସର୍ଦ୍ଦାର ସିଂ କହିଛନ୍ତି। କ୍ରିକେଟ ପଡ଼ିଆରୁ ଖେଳାଳିଙ୍କ ମୃତ୍ୟୁ। ଗତକାଲି କୋଲକାତାରେ ଖେଳୁଥିବା ସମୟରେ ଉଦୀୟମାନ କ୍ରିକେଟର ଅଙ୍କିତ ଶର୍ମାଙ୍କର ମୃତ୍ୟୁ ହୋଇଛି। ଅଙ୍କିତ କ୍ରିକେଟ ପଡ଼ିଆରେ ଅଭ୍ୟାସ କରୁଥିବା ବେଳେ ହଠାତ୍ ତଳେ ଖସି ପଡ଼ିଥିଲେ। ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅଙ୍କିତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। 21 ବର୍ଷୀୟ ଅଙ୍କିତ ଜଣେ ଭଲ ସ୍ପିନର ଥିଲେ। ଏହାସହ ତାଙ୍କର ବ୍ୟାଟିଂ ଦକ୍ଷତା ଥିବା କହିଛନ୍ତି ତାଙ୍କର କୋଚ୍। ପୂର୍ବରୁ ଅନେକ ଥର କ୍ରିକେଟ ପଡ଼ିଆରେ ଖେଳାଳିଙ୍କ ମୃତ୍ୟୁ ହୋଇଛି। 4 ବର୍ଷ ପୂର୍ବରୁ କୋଲକାତାରେ ଅଙ୍କିତ କେଶରୀଙ୍କ ଖେଳିଥିବା ସମୟରେ ମୃତ୍ୟୁ ହୋଇଥିଲା। ଅଧିନାୟକ ବିରାଟ କୋହଲିଙ୍କ ଆକର୍ଷଣୀୟ ଶତକ ସହାୟତାରେ ଟିମ୍ ଇଣ୍ଡିଆ ଆଡିଲେଡ୍ ଦିନିକିଆରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 298 ରନ୍ କରିଥିଲା। ଦଳ ପକ୍ଷରୁ ସନମାସ ଦମଦାର ଶତକ ହାସଲ କରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 4ଟି ଓ ସାମି 3ଟି ୱିକେଟ୍ ନେଇଥିଲେ। ଜବାବରେ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। କୋହଲି ଶତକ ହାସଲ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି ଅର୍ଦ୍ଧଶତକ ମାରିଥିଲେ। ଫଳରେ ଦିନିକିଆ ସିରିଜ୍ 1-1 ସ୍ଥିତିକୁ ଆଣିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଆସନ୍ତା 18 ତାରିଖରେ ମେଲବୋର୍ଣ୍ଣର ତୃତୀୟ ଦିନିକିଆ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ବିଜୟୀ ହେଲେ ପ୍ରଥମ ଥର ଅଷ୍ଟ୍ରେଲିଆ ମାଟିରେ କୌଣସି ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ଜିତିବ।
I'm sure it'll be a good match. Two good teams playing. They're also batting really well, and it's going to be two close games also. Both these games. I'm sure it'll be a great game. Two good teams contesting for obviously winning the series this one. So it's going to be a great game in Melbourne.
ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟ ପରେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଛନ୍ତି ବିରାଟ କୋହଲି। ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ବିଜୟ ପାଇଁ 7 ରନ୍ ଦରକାର ଥିବାବେଳେ ଧୋନି ଛକା ମାରି ସ୍କୋରକୁ ସମାନ ସ୍ଥିତିକୁ ନେଇ ଆସିଥିଲେ। ବିଜୟ ପାଇଁ ବାକି ଥିବା ଆଉ ଗୋଟିଏ ରନ୍ ମଧ୍ୟ ଧୋନିଙ୍କ ବ୍ୟାଟ୍ରୁ ଆସିଥିଲା। ବହୁଦିନ ପରେ ମ୍ୟାଚ୍ ଫିନିଶ୍ କରି ଅପରାଜିତ ରହିଥିଲେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ତାଙ୍କ ଇନିଂସକୁ ନେଇ ଅଧିନାୟକ ବିରାଟ କୋହଲି ବେଶ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହା ଏମ୍ଏସ୍ଙ୍କର କ୍ଲାସିକ୍। ତାଙ୍କ ନିକଟରେ ଏବେ ବି ମ୍ୟାଚ୍ ଫିନିସିଂର ଦକ୍ଷତା ରହିଛି। ସେ ଗତକାଲି 54ଟି ବଲ୍ରୁ 55 ରନ୍ ସଂଗ୍ରହ କରିଥିଲେ। ସେପଟେ ମ୍ୟାଚ୍ ପରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଧୋନିଙ୍କୁ ପ୍ରଶଂସା କରିଛନ୍ତି ଦିନେଶ କାର୍ତ୍ତିକ।
I think he's been pretty solid this series. This has been his innings that he's played over and over and over again. So it was great to watch him bat, finish off an innings, and we know he can absorb pressure, and release it back to the opponents when the time is right. And that's always been his strength. And today you saw a perfect example of that.
ଫେସବୁକ୍ରୁ ବନ୍ଧୁତା, ସେହି ସୋସିଆଲ ସାଇଟ୍ ସମ୍ପର୍କରୁ ପ୍ରେମ, ତାକୁ ଗ୍ରହଣ ନ କରିବାରୁ ମହିଳାଙ୍କ ନାବାଳକ ପୁଅକୁ ନୃଶଂସ ଭାବେ ହତ୍ୟା। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ବ୍ରହ୍ମପୁରରେ। ଏ ଘଟଣାରେ ଅଭିଯୁକ୍ତ ଦେବାଶିଷ ପଣ୍ଡାଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ବ୍ରହ୍ମପୁରର ଜଣେ ମହିଳାଙ୍କ ସହିତ ଫେସବୁକ୍ରୁ ବନ୍ଧୁତ୍ୱ କରିଥିଲା ଯାଜପୁର ଅଞ୍ଚଳର ଦେବାଶିଷ ପଣ୍ଡା। ପରେ ସେହି ମହିଳାଙ୍କୁ ଭଲ ପାଇ ବସିଥିଲେ ସମ୍ପୃକ୍ତ ଯୁବକ, କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ସେହି ମହିଳା। ତେଣୁ ପ୍ରତିଶୋଧ ନେବାକୁ ଯାଇ ମହିଳାଙ୍କ ନାବାଳକ ପୁଅକୁ ଅପହରଣ ପରେ ଦେବାଶିଷ ପଥରରେ ଛେଚି ହତ୍ୟା କରିଛି। ନାବାଳକର ମୃତଦେହ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ତାରାତାରିଣୀ ପାହାଡ଼ ପ୍ରଦେଶରୁ ମିଳିଛି। ଗତ 12 ତାରିଖରୁ 7 ବର୍ଷୀୟ ଶିଶୁଟିକୁ ଅପହରଣ କରାଯାଇଥିବା ବ୍ରହ୍ମପୁର ଗୋସଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଶିଶୁଟିକୁ ସ୍କୁଲରେ ଛାଡ଼ିବା ବାହାନାରେ ଅଭିଯୁକ୍ତ ତାକୁ ଅପହରଣ କରିଥିବା ମା ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ସମ୍ବଲପୁର ଡୁମୁରିପାଲ୍ଲିରୁ ଗିରଫ କରିଛି ପୋଲିସ।
ଗ୍ରାମାଞ୍ଚଳରେ ଏବେ ବି ଦୂର ହେଉନି ଅନ୍ଧବିଶ୍ୱାସ। ପେଟ ରୋଗ ନ ହେବା ପାଇଁ ଶିଶୁଙ୍କୁ ଦିଆଯାଉଛି ଚେଙ୍କ। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଲ ପଞ୍ଚାୟତ ରୁଗୁଡ଼ି ସାହିରୁ। ରୋଗ ନ ହେବା ଲାଗି ଗାଁରେ ରହୁଥିବା 25 ପରିବାରର 56 ଜଣ ଶିଶୁଙ୍କୁ ଦିନକ ତଳେ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ପୁରୁଣା ବିଶ୍ୱାସ ଅନୁସାରେ ଏହି ଚେଙ୍କ ଦିଆଯାଇଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପରେ ଏବେ ଉତ୍ତର ଓଡ଼ିଶାରେ ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯାଉଛି। ଜିଲ୍ଲାର ସମସ୍ତ କୋର୍ଟରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏଥିସହିତ ଜିଲ୍ଲାର ସୋର, ଜଳେଶ୍ୱର ଓ ନୀଳଗିରିରେ ଥିବା ବାର୍ ଆସୋସିଏସନଗୁଡ଼ିକ ମଧ୍ୟ ଆନ୍ଦୋଳନ କରୁଛି। ଉତ୍ତର ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିର ଯଥାର୍ଥତା ରହିଛି ବୋଲି ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଦିନକୁ ଦିନ ବଜ୍ରକାପ୍ତା ଚୋର ଚାଲାଣ ରାକେଟ୍ ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ଏକ ବଜ୍ରକାପ୍ତା ଚାଲାଣ ରାକେଟ୍ର ପୋଲିସ ପର୍ଦ୍ଦାଫାଶ କରିଛି। ଚିତ୍ରାଙ୍ଗପାଲି ଗାଁରୁ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରି ଜେରା କରୁଛି। ଗତ 28 ତାରିଖରେ ଶ୍ରୀମନ୍ଦିରରେ ହୋଇଥିବା ବିଭ୍ରାଟକୁ ନେଇ ସେବାୟତଙ୍କୁ ନୋଟିସ୍। ଦ୍ୱାରଫିଟାରେ ବିଳମ୍ବ ଓ ନୀତି ବିଭ୍ରାଟ ନେଇ 34 ଜଣ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଏହାର ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଡିସେମ୍ବର 28ରେ ଭିତରଚ୍ଛ ମହାପାତ୍ରଙ୍କୁ ମାଡ଼ ଘଟଣାରେ ନୀତି ବିଭ୍ରାଟ ହୋଇଥିଲା। ଏଥିଯୋଗୁଁ ମହାପ୍ରଭୁ 14 ଘଣ୍ଟାରୁ ଅଧିକ ସମୟ ଉପାସ ରହିଥିଲେ। ତା ସହ ହଜାର ହଜାର ଭକ୍ତ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପଥରରେ ଛେଚି ନାବାଳକକୁ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ମଣିପୁରିଆଗୁଡ଼ାରେ ଉଦ୍ଧାର ହୋଇଛି ନାବାଳକଙ୍କ ମୃତଦେହ। ମୃତ ନାବାଳକଙ୍କ ଘର କଦମଗୁଡ଼ା ପଞ୍ଚାୟତର ସଦର ଗାଁରେ। ଖବର ପାଇ ନାବାଳକଙ୍କ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ତେବେ ନାବାଳକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଖଇରପୁଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଇନ୍ଧନ ସଂରକ୍ଷଣ ପାଇଁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏନେଇ ପେଟ୍ରୋଲିୟମ ମନ୍ତ୍ରୀ ଭୁବନେଶ୍ୱରରେ ଏକ ସଚେତନତା ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ପରିକ୍ରମା କରିବ। ଏହି ସଚେତନତା କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବ। ଭୁବନେଶ୍ୱର ମହାନଗର ନିଗମର ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। 2014ରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେଡି 67ଟି ଆସନରୁ 49ଟି ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏଥିସହ ମେୟର ଭାବେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେଇଥିଲେ ଅନନ୍ତ ନାରାୟଣ ଜେନା। 12 ଜଣ କର୍ପୋରେଟର ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସମ୍ପର୍କିତ ମାମଲାର ଶୁଣାଣି ଚାଲିଥିବାରୁ ଏବେ ବିଏମ୍ସି ନିର୍ବାଚନ ହେବାର ସମ୍ଭାବନା ନାହିଁ। ଏଥିପାଇଁ ରାଜ୍ୟ ସରକାର ଜଣେ ପ୍ରଶାସକଙ୍କୁ ବିଏମ୍ସି ପ୍ରଶାସକ ଭାବେ ନିଯୁକ୍ତି ଦେଇପାରନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଦେଖିଛନ୍ତି ଦର୍ଶକ। ଶ୍ରୀକୃଷ୍ଣଙ୍କ ଦହିହାଣ୍ଡି ଭଙ୍ଗ, ମାତା ଯଶୋଦାଙ୍କ ଦ୍ୱାରା ବନ୍ଧନ, ଯମଳାର୍ଜୁନ ଭଞ୍ଜନ, ବ୍ରହ୍ମାଙ୍କ ବଂଶୀ ପ୍ରଦାନ, କାଳୀୟ ନାଗ ଦଳନ ଦୃଶ୍ୟକୁ ବେଶ୍ ଉପଭୋଗ କରିଥିଲେ ଗୋପପୁରବାସୀ। ଏଥିପାଇଁ ଗୋପପୁର ସାଜିଥିବା ଆମ୍ବାପାଲି ଗ୍ରାମ ଥିଲା ବେଶ୍ ଉତ୍ସବ ମୁଖର। ଧନୁଯାତ୍ରାର ପଞ୍ଚମ ଦିନରେ ମହାରାଜ କଂସଙ୍କ ଦରବାରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ହୋଇଥିଲେ। ରାଜଦରବାରରୁ ଆମନ୍ତ୍ରିତ ହୋଇ ଉପସ୍ଥିତ ରହିଥିବାରୁ ମହାରାଜ କଂସ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ମଥୁରା ନଗରୀର ଚଷା ପୁଅ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବାରୁ ଚାଷୀଙ୍କ ଉନ୍ନତି ଓ ବିକାଶ ପାଇଁ ବିଶେଷ ଧ୍ୟାନ ଦେବାକୁ ମହାରାଜ ପରାମର୍ଶ ଦେବା ସହ ଅଧିକ ଜନହିତକର ଯୋଜନା ଜନତାଙ୍କ ଲାଗି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାରାଜ କଂସଙ୍କ କଥାକୁ ଗ୍ରହଣ କରି ରାଜଦରବାରରୁ ବିଦାୟ ନେଇଥିଲେ। ସେପଟେ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମହାରାଜ କଂସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମୋରି ଆଦେଶରେ ଆସିଥିଲେ ରାଜ ଦରବାରେ। ଦେଇଛି ଆଦେଶ ମଥୁରା ରାଜ୍ୟରେ ଖୋଲିବାକୁ କ୍ୟାନ୍ସର ହସ୍ପିଟାଲ, ସେ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛି। ଏବଂ ଧାନ ଅମଳ ହେଲା ପରେ ଯୋଉ କୁଟା କାଟି ବଳି ପଡୁଛି ତାହା ମଧ୍ୟ ବିକ୍ରି ହେବ ମଥୁରା ରାଜ୍ୟରେ। ତାର ଉଚିତ ମୂଲ୍ୟ କେମିତି ଚାଷୀ ସମାଜ ପାଇବେ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଦେଇଛି ନିର୍ଦ୍ଦେଶ।
ଆଜି ପବିତ୍ର ଶାମ୍ବ ଦଶମୀ। ପୌଷ ଶୁକ୍ଳ ପକ୍ଷ ଦଶମୀରେ ପାଳିତ ହୁଏ ଏହି ପର୍ବ। ମାମାନେ ସନ୍ତାନଙ୍କ ମଙ୍ଗଳ କାମନା କରି ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାପଗ୍ରସ୍ତ ହୋଇ କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। କୋଣାର୍କରେ 12 ବର୍ଷ ସୂର୍ଯ୍ୟ ପୂଜା କରିବା ପରେ ସେ ରୋଗମୁକ୍ତ ହୋଇଥିଲେ। ଏହି ଦିନ ବିଭିନ୍ନ ପନିପରିବା ପ୍ରସ୍ତୁତ ତରକାରୀ ଭୋଗ ଲଗାଯାଏ।
ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱରଠାରେ ଚାଷୀଙ୍କ ରାସ୍ତା ଅବରୋଧ। ଅଭିଯୋଗ ମୁତାବକ ମଣ୍ଡିରେ ଟୋକନ ପାଇଁ ଧାନ ନେଉଥିବା ବେଳେ ଦୀର୍ଘ 8 ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ଧାନ ବିକ୍ରି ହୋଇପାରିନଥିଲା। ଧାନ ନେବା ପାଇଁ ଗାଡ଼ି ନ ଆସିବାରୁ ଧାନ ଓଜନ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ କଟକ ନରସିଂହପୁର ରାଜ୍ୟ ରାଜପଥ ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତରେ ବିଜେପି ମହିଳା ମୋର୍ଚ୍ଚାର ନାଲି ଚୁଡ଼ି ସଂଗ୍ରହ କାର୍ଯ୍ୟକ୍ରମ। ଏଥିରେ ଘର ଘର ବୁଲି ମହିଳାଙ୍କ ନାଲି ଚୁଡ଼ି ସଂଗ୍ରହ କରିଥିଲେ କର୍ମୀମାନେ। ମହିଳାଙ୍କ ପ୍ରତି ବଢ଼ୁଥିବା ଦୁଷ୍କର୍ମକୁ ରୋକିବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଚୁଡ଼ି ପଠାଯିବ ବୋଲି କହିଛି ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ଗ୍ଲୋରିୟସ୍ ସ୍କୁଲରେ ଆନ୍ତଃଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 13ଟି ସ୍କୁଲର 104 ଛାତ୍ରଛାତ୍ରୀ 54ଟି ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଦେବଗଡ଼ ତିଳେବିଣି ବ୍ଲକରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରିଆମାଳ ବ୍ଲକର 20ଟି ପଞ୍ଚାୟତରେ ହେବାକୁ ଥିବା 139ଟି ପ୍ରକଳ୍ପର ଅନୁମୋଦନ କରାଯାଇଥିଲା। ଏଥିରେ ଦେବଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଧାମୟୀ ପଟେଲ, ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ପୋଲିସକୁ ସଫଳତା। ସୋମବାର ରାତିରେ ଚିତ୍ରକୋଣ୍ଡା ବ୍ଲକ କୁରବାଙ୍ଗର ଗାଁରୁ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ମହାରାଷ୍ଟ୍ରକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ଦେଇଛି ପୋଲିସ। ଏଥିରେ 4 ଜଣଙ୍କୁ ଗିରଫ କରି 4 ବସ୍ତା ଗଞ୍ଜେଇ, ଏକ କାର୍ ଜବତ କରିଛି ପୋଲିସ। କଟକ ଜିଲ୍ଲା ଚୌଦ୍ୱାରରେ 12 ଫୁଟ ଲମ୍ବ ଅଜଗର ସାପ ଉଦ୍ଧାର ହୋଇଛି। ବନ୍ଦ ପଡ଼ିଥିବା ଏକ କାରଖାନା ପାଚେରୀ ପଛପଟୁ ଏହି ଅଜଗରକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ସାପଟିକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ପରେ ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଡମଣି ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି।